ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ନିର୍ମାଣ ଶ୍ରମିକମାନେ ସରକାରୀ ସହାୟତା ପାଇବାରୁ ବଂଚିତ ହେଉଥିବା ଅଭିଯୋଗ ଆସିଛି। ଲକ୍ଡାଉନ୍ ସମୟରେ ଚାରିଆଡ଼େ କାମଧନ୍ଦା ବନ୍ଦ ରହିଛି। ଫଳରେ ଦିନକୁ ଦୁଇମୁଠା ଖାଇବା ପାଇଁ ସେମାନଙ୍କୁ କଷ୍ଟକର ହୋଇପଡ଼ିଛି। ଅଧିକାଂଶ ଶ୍ରମିକମାନଙ୍କର ନାମ ସରକାରୀ ଚିଠାରୁ ବାଦ୍ ପଡ଼ିଛି। ଏପରିକି ଆଉ କେତେକ ଶ୍ରମିକଙ୍କ ନାମ ଅନ୍ୟ ପଞ୍ଚାୟତରେ ଥିବା ଯୋଗୁଁ ସେମାନେ ନିଜ ପଞ୍ଚାୟତରୁ ସହାୟତା ପାଇବାରୁ ବଂଚିତ ହେଉଛନ୍ତି। ଯେଉଁ ନିର୍ମାଣ ଶ୍ରମିକମାନେ ବାହାର ରାଜ୍ୟରେ ଫସି ରହିଛନ୍ତି, ସେମାନଙ୍କ ସହାୟତା ରାଶି ତାଙ୍କ ପରିବାର ଲୋକେ ମଧ୍ୟ ପାଇପାରୁନାହାନ୍ତି। ଏହାର ସ୍ଥାୟୀ ସମାଧାନ କରିବା ପାଇଁ ତିହିଡି ବ୍ଲକ ପୀରହାଟ ଜୋନ୍ ସମ୍ପାଦକ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଯେଉଁ ଭୟାବହ କରୋନାର ଯେଉଁ ବିପର୍ଯ୍ୟୟ ଆସି ପହଞ୍ଚି, ଏହି ସମୟରେ ଆମେ ଯେଉଁ ସରକାରଙ୍କର ନୀତି ଆମେ ଗ୍ରହଣ କରିଛୁ, ଲକ୍ଡାଉନ୍ ଫଳରେ ଘରୁ ବାହାରୁନାହୁଁ। ସେଥିପାଇଁ ଆମେ ଖଟିଖିଆ ଲୋକ, ଆମେ ଯେଉଁ ଶ୍ରମଜୀବୀ ଲୋକ, ସେ ଆମେ ଅସୁବିଧାରେ ପଡ଼ିଛୁ। ସରକାରଙ୍କର ଯେଉଁ 1500 ଟଙ୍କା ନିର୍ମାଣ ଶ୍ରମିକ ପାଇଁ ଦେଇଛନ୍ତି, ସେ ଏପର୍ଯ୍ୟନ୍ତ ଯେଉଁ ଶ୍ରମ ଅଧିକାରୀ ହେଉ ବା ବିଡ଼ିଓ ହୁଅନ୍ତୁ, ଯେଉଁଭଳି ଭାବରେ ତାଲିକା ଦେଇଛନ୍ତି, ସେ ତାଲିକାରେ ଅଧେ ଲୋକଙ୍କର ନାଁ ନାହିଁ, ଅଧେ ଲୋକଙ୍କର ନାଁ ଅଛି। ଯଦି ଅଧେ ଲୋକଙ୍କ ନାଁ ଅଛି, ଅନ୍ୟ ପଞ୍ଚାୟତର ଲୋକ ଅଛନ୍ତି। ତେଣୁକରି ଏଠି ଯିଏ ନୋଡ଼ାଲ ଅଫିସର ଆସି ଆମକୁ ଦେଉଛନ୍ତି, ସିଏ ମନା କରିଦେଉଛନ୍ତି ଯେ ଆପଣଙ୍କର ଏଠି ଆପଣ ଯେହେତୁ ଏ ଅଞ୍ଚଳର ଲୋକ ନୁହନ୍ତି, ଆମେ ଦେଇପାରିବୁନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।